ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମୁଁ ଲ ଅଫ୍ ଆଟ୍ରାକ୍ସନ୍ର ଗୋଟେ ନୂଆ ଟେକ୍ନିକ୍ ବିଷୟରେ କହିବି, ଯେଉଁଟାକି ମୋଷ୍ଟ ପାୱାରଫୁଲ୍ ଟେକ୍ନିକ୍। ମୁଁ ତ ଆଗରୁ ବହୁତ ସାରା ଟେକ୍ନିକ୍ ମୁଁ ଆପଣମାନଙ୍କୁ କହିସାରିଛି। ଆକ୍ଚୁଆଲି ଆମେ ଯାହା ବି ଆମେ ଟେକ୍ନିକ୍ କରୁଛନ୍ତି, କୌଣସି ଟେକ୍ନିକ୍ଟା କୌଣସି ମାନେ ପାୱାରଫୁଲ୍ ନୁହେଁ। ଟେକ୍ନିକ୍ରେ କୌଣସି ପାୱାର ନଥାଏ। ଟେକ୍ନିକ୍ ଗୋଟେ ମାଧ୍ୟମ। ଆକ୍ଚୁଆଲି ପାୱାର ଥାଏ, ପାୱାର ମାନେ ଯେଉଁ ପାୱାରଫୁଲ୍ ଆମ ବିଚାର, ଆମ ମାଇଣ୍ଡ, ଆମ ବ୍ରେନ୍, ଆମର ଭାବନା, ଏସବୁ ଜିନିଷରେ ବହୁତ ପାୱାର ଅଛି। କାରଣ ଲ ଅଫ୍ ଆଟ୍ରାକ୍ସନ୍ କ'ଣ? ଆକର୍ଷଣର ନିୟମ। ଆକର୍ଷଣର ନିୟମ କ'ଣ? ଆମେ କେଉଁ ଜିନିଷକୁ ଆମେ ବାରମ୍ବାର ଆମେ ଭାବୁଛନ୍ତି, ଆମେ କେଉଁଟାକୁ ବାରମ୍ବାର ବିଚାର କରୁଛନ୍ତି, କେଉଁ ଇମେଜକୁ ବାରମ୍ବାର ମାଇଣ୍ଡକୁ ଆଣୁଛନ୍ତି, ଯାହା ଆମେ ବାରମ୍ବାର ଭାବିବା, ଯେଉଁ କଥା ବାରମ୍ବାର ଭାବିବା, ସେଇ ସବୁ ଜିନିଷ ଆମ ପାଖକୁ ଆକର୍ଷିତ ହେଇକି ଆସିବ। ଆମେ ଯଦି ନେଗେଟିଭ୍ ଭାବିବା, ସବୁବେଳେ ନେଗେଟିଭ୍ ଚିନ୍ତା କରିବା, ନେଗେଟିଭ୍ କଥା କହିବା, ନେଗେଟିଭ୍ ଭାବିବା, ନେଗେଟିଭ୍ ବିଚାର କରିବା, ତାହେଲେ ଆମ ସହିତ ନେଗେଟିଭ୍ ହିଁ ହେବ। ଯଦି ପଜିଟିଭ୍ ଭାବିବା, ସବୁବେଳେ ପଜିଟିଭ୍ ଭାବିବା, ପଜିଟିଭ୍ କଥା ବିଚାର କରିବା, ପଜିଟିଭ୍ ଇମେଜ୍ ଆମ ମାଇଣ୍ଡକୁ ସବୁବେଳେ ଦେବା, ଆମ ସହିତ ପଜିଟିଭ୍ ହିଁ ହେବ। ଏଇଟା ହେଉଛି ଆକର୍ଷଣର ନିୟମ ବା ଆକର୍ଷଣର ସିଦ୍ଧାନ୍ତ। ଆମେ ଯେଉଁଟା ବାରମ୍ବାର ଯେଉଁ କଥାକୁ ଆମେ ଭାବିବା, ସେଇସବୁ ଜିନିଷ ଆକର୍ଷିତ ହେଇକି ଆମ ଲାଇଫକୁ ଆସିବ। ଯଦି ଆଜିର ପରିସ୍ଥିତି, ଆମେ ଆଜି ପ୍ରେଜେଣ୍ଟ ପରିସ୍ଥିତି ଆମର ଯାହା ଅଛି, ଆମେ କେବେ ନା କେବେ ସେଇଟା ଭାବିଛନ୍ତି, କେବେ ନା କେବେ ସେଇଟା ବାରମ୍ବାର କହିଛନ୍ତି, କେବେ ନା କେବେ ଆମେ ଭାବିଛନ୍ତି, ଯାହା ପାଇଁ ଆମ ଲାଇଫଟା, ଆମ ଆଜି ଯେଉଁ ଆମ ଜୀବନଶୈଳୀ ସେଇଟା ହିଁ ଚାଲିଛି, ସେଇ ଟାଇପ୍ରେ ହିଁ ଚାଲିଛି। ଆମେ କେବେ ନା କେବେ ଭାବିଛନ୍ତି। ତେଣୁକରି ଆମ ପାଇଁ କେଉଁଟା ଦରକାର, ଭବିଷ୍ୟତରେ ଆମର କେଉଁ ଲାଇଫଷ୍ଟାଇଲ୍ ଦରକାର, ଆମେ ଲାଇଫଟାକୁ କେମିତି ମେଣ୍ଟେନ୍ କରିବୁ, ଆମେ ଲାଇଫରେ କେତେ ସକ୍ସେସ୍ ପାଇବୁ, ଆମେ 5 ବର୍ଷ ପରେ ଆମେ କେଉଁ ଜାଗାରେ ଥିବୁ, ଆମେ କେତେ ସଫଳତାର ଶୀର୍ଷରେ ପହଞ୍ଚି ସାରିଥିବୁ, କେତେ ସଫଳତା ପାଇ ସାରିଥିବୁ, ସେଇଟା ହିଁ ଆମେ ପାଇବୁ। ସେଇଟା ହିଁ ଆମେ ଆଜିଠାରୁ ଷ୍ଟାର୍ଟ କରିବା ଭାବିବାକୁ। ଯେଉଁଟା ଆଜି ଭାବିବା, ସେଇଟା ଭବିଷ୍ୟତରେ ଆମେ ସେଇ ଷ୍ଟାଇଲ୍ ମାନେ ଲାଇଫ ଷ୍ଟାଇଲ୍ ଆମେ ପାଇପାରିବା। ତେଣୁକରି ସବୁବେଳେ ମୁଁ ତ ସବୁବେଳେ କହିଛି, ଆମେ ସବୁବେଳେ ପଜିଟିଭ୍ ଭାବିବା, ଯେଉଁଟା ଆମ ପାଇଁ ଆବଶ୍ୟକ। ଆମ ପାଇଁ କ'ଣ ଆବଶ୍ୟକ? ଆମ ପାଇଁ ଭଲ ହେଲ୍ଥ ମାନେ ଆବଶ୍ୟକ, ଆମ ପାଇଁ ଭଲ ରିଲେସନ୍ ମାନେ ଆବଶ୍ୟକ, ଆମ ପାଇଁ ମାନେ ମନି ଆବଶ୍ୟକ, ଆମ ଏସବୁ ଜିନିଷ ଆମ ପାଇଁ ନିହାତି ଆବଶ୍ୟକ। ଯେଉଁଟାକି ଆମେ ଏସବୁ ଜିନିଷକୁ, ଆମ ଯେଉଁ ହେଲ୍ଥ, ୱେଲ୍ଥ, ଆମର ରିଲେସନ୍, ମନି, ଆମର ଯାହା ଆମର ଜବ୍, ଆମର ଏସବୁ ଆମ ପାଇଁ ନିହାତି ଆବଶ୍ୟକ। ସେଇ ସବୁ ଜିନିଷକୁ ଆମେ ସବୁବେଳେ ନେଗେଟିଭ୍ ଅର୍ଥରେ ଆମେ ସବୁ ଦେଖୁଛନ୍ତି। କାରଣ ନେଗେଟିଭ୍ଟା ଆଜିର ନୁହଁ, ଆଜି ଗୋଟେ ଦିନରେ ଆମେ ଭାବିଲେ ଯେଉଁଟା ଭାବିବା ସେଇଟା ଆମେ ବାରମ୍ବାର, ଆମେ କେବେ ନା କେବେଠାରୁ ଆମେ ନେଗେଟିଭ୍ ଥଟ୍ଟା ଆମ ମାଇଣ୍ଡରେ ଅଛି। ମାନେ ଟଙ୍କା ପାଇଁ ଯଦି ଆମେ ଭାବିବା, ଯଦି ଟଙ୍କାର ଯଦି ମନି ଯଦି ଆମ ପାଇଁ ମାନେ ଯେଉଁ ଫ୍ଲୋଟା ହେଇପାରୁନି ଆମ ଲାଇଫ୍ରେ, ଆମେ ସବୁବେଳେ ଭାବିଛନ୍ତି ଟଙ୍କା ଇନକମ୍ କରିବା ବହୁତ କଷ୍ଟ, ଆଉ ମାନେ ଯିଏ ସବୁ ବଡ଼ ଲୋକ ସେମାନେ ବହୁତ ମାନେ ଡକାୟତ କାମ କରି ଟଙ୍କା ଇନକମ୍ କରନ୍ତି, ଚୋରି କରନ୍ତି, ସେମାନେ ବହୁତ ଖରାପ, ଆଉ ଯେଉଁମାନେ ବଡ଼ ଲୋକ ହେଇଛନ୍ତି ତାଙ୍କୁ ଆମେ ଈର୍ଷା କରୁଛନ୍ତି। ଏସବୁ ଜିନିଷ ଯାହା ଆମ ପାଖରେ ଆଜି ମାନେ ଆମ ପାଇଁ ଯେଉଁଟା ଯଦି ହେଲ୍ଥ ମନି ବିଷୟରେ ଏଇଟା ଭାବିଛନ୍ତି ବୋଲି ଆମ ଟଙ୍କା ଆଜିକା ଟାଇମ୍ରେ ଟଙ୍କା ଆମ ପାଖକୁ ଫ୍ଲୋ ହେଇପାରୁନି। ତେଣୁକରି ଆମେ ଯେଉଁଟା ଆମେ ଆଜିଠାରୁ ଆମେ ତ ଜାଣିଲେ କେଉଁଟା ଆମ ପାଇଁ, ଯଦି ଆମେ ଭାବିବା ଦ୍ୱାରା ଆମ ଲାଇଫ୍ରେ ସେ ପ୍ରଭାବ ପଡ଼ୁଛି, ତାହେଲେ ଆମେ ସବୁବେଳେ ଭଲ ହିଁ ଭାବିବା। ଆମ ହେଲ୍ଥ ଯଦି ଖରାପ ହେଉଛି, ଆମେ ବାରମ୍ବାର ମାନେ ଭାବୁଛନ୍ତି, ଟିକେ ଯଦି କ'ଣ ହେଇଯାଉଛି, ଟିକେ ଯଦି ଥଣ୍ଡା ହେଲା, ଟିକେ ଜ୍ୱର ହେଲା, ଆମେ କହୁଛୁ କ'ଣ ଆମ ଦେହ ସବୁବେଳେ ଖରାପ ରହୁଛି, ଆମ ମାନେ ଦେହ ମୁଣ୍ଡ ମାନେ ମୋର ଖରାପ ରହୁଛି, ମୋର ଏଇଟା ହେଉଛି, ମୋର ସେଇଟା ହେଉଛି, ମୋ ଦେହ କେତେବେଳେ ଭଲ ନାହିଁ। ଆମେ ଏଇଟା ମାନେ ବାରମ୍ବାର ଆମେ କହୁଛନ୍ତି, ଯାହାକି ଆମ ଉପରେ ସେ ପ୍ରଭାବଟା ପଡ଼ୁଛି। ତେଣୁକରି ସବୁବେଳେ ହାପିନେସ୍ ରୁହନ୍ତୁ, ସବୁବେଳେ ପଜିଟିଭ୍ ୱାର୍ଡ଼ କୁହନ୍ତୁ, ଯେଉଁଟା ଆମ ପାଇଁ ନିହାତି ମାନେ ଆମ ଉପରେ ସେ ପ୍ରଭାବ ବହୁତ ପକାଇଥାଏ, ଆମ ପାଇଁ ନିହାତି ଦରକାର ସବୁବେଳେ। ସେ ମୁଁ ତ ସବୁ ଭିଡ଼ିଓରେ ମୁଁ ପ୍ରାୟ କହିଛି, ସବୁବେଳେ ହାପିନେସ୍ ରୁହନ୍ତୁ ଆଉ ପଜିଟିଭ୍ କଥା କୁହନ୍ତୁ, ଯେଉଁଟା ଆମ ପାଇଁ ନିହାତି ଦରକାର ସେଇଟା ଭାବନ୍ତୁ। ଯଦି ଆଜିର ସିଚୁଏସନ୍ କେବେ ଭାବିଛନ୍ତି ବୋଲି ହେଇଛି, ତାହେଲେ ଆଜି ଚେଷ୍ଟା କରନ୍ତୁ, ଭାବନ୍ତୁ 5 ବର୍ଷ ପରେ ଆମେ କେତେ ସକ୍ସେସ୍ ପାଇଥିବା, 5 ବର୍ଷ ପରେ ଆମେ କେତେ ଟଙ୍କା ଇନକମ୍ ମାନେ କରିଥିବା, 5 ବର୍ଷ ପରେ ମୁଁ କେଉଁ ଜାଗାରେ ଆମେ ଥିବା, 5 ବର୍ଷ ମାନେ ପରେ ଆମର ଡ୍ରିମ୍ ଘର ମୋର କେମିତି ଥିବ, ମୁଁ ମୋ ଗାଡ଼ି, ମୁଁ ଯେଉଁ ଡ୍ରିମ୍ ମାନେ ମୋ ମନେକର ସ୍ୱପ୍ନର ଗୋଟେ ଗାଡ଼ି ଅଛି, 5 ବର୍ଷ ପରେ ମୁଁ କେଉଁ ଗାଡ଼ି ମାନେ କେଉଁ ଗାଡ଼ି ମୋର ଆସି ସାରିଥିବ, ମାନେ 5 ବର୍ଷ ପରେ ମୋ ଲାଇଫଷ୍ଟାଇଲ୍ କେମିତି ଥିବ, ମୋ ଲାଇଫ୍ଟାକୁ କେମିତି ମେଣ୍ଟେନ୍ କରିଥିବେ। ଆଜିଠାରୁ ଚେଷ୍ଟା କରନ୍ତୁ ସେଇଟା ଭାବିବାକୁ, କାରଣ ଭାବିବାରେ ବହୁତ ଶକ୍ତି ଅଛି। ତେଣୁକରି ଆଜି ମୁଁ ଯେଉଁ ଟେକ୍ନିକ୍ ମୁଁ କହିବି, ସେ ଟେକ୍ନିକ୍ ହେଲା ମାନେ ଭିଜୁଆଲାଇଜେସନ୍, ଯେଉଁଟାକି ମୋଷ୍ଟ ମୋଷ୍ଟ ପାୱାରଫୁଲ୍। ତେଣୁକରି ଆମେ ଭିଜୁଆଲାଇଜେସନ୍, ଯେଉଁ ଭିଜୁଆଲାଇଜେସନ୍ ଏତେ ପାୱାର, ଆମ ଲାଇଫ୍ରେ ଯାହା ଗୋଲ୍ସ ଅଛି, ଯାହା ଡ୍ରିମ୍ସ ଅଛି, ଆମେ ଯାହା ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ଏ ଭିଜୁଆଲାଇଜେସନ୍ ଦ୍ୱାରା ଆମେ ବହୁତ ବହୁତ ଆମେ ସକ୍ସେସ୍ ପାଇପାରିବା। ଆମର ଗୋଲ୍ସ ଯାହା ଅଛି ସବୁ ଆଚିଭ୍ କରିପାରିବା, ଆମର ଡ୍ରିମ୍ ଯାହା ବି ଅଛି ଆମେ ଫୁଲଫିଲ୍ କରିପାରିବା, ଯଦି ସଠିକ୍ ଭାବରେ ଆମେ ଭିଜୁଆଲାଇଜେସନ୍ ଆମେ କରିବା। ତେଣୁକରି ଆମେ ଭିଜୁଆଲାଇଜେସନ୍ କ'ଣ, ମାନେ ଇମେଜ୍ କ୍ରିଏଟ୍ କରିବା ଆମ ମାଇଣ୍ଡରେ। ଯେଉଁ ଇମେଜ୍ ଆମେ କ୍ରିଏଟ୍ କରିବା, ଦେଖନ୍ତୁ, ଆମ ବ୍ରେନ୍ରେ ଦୁଇଟା ମାଇଣ୍ଡ ଅଛି, ଗୋଟେ ସବକନସିୟସ୍, ଆମ କନସିୟସ୍। ଆମର ସବକନସିୟସ୍ ମାଇଣ୍ଡ କୌଣସି ଲଜିକ୍ ଲଗାଏ ନାହିଁ। ମାନେ ସିଏ ଆମେ କେଉଁ ଟାଇପ୍ର ମାନେ ମିଛ କହୁଛୁ କି ସତ କହୁଛୁ, ସେ ସେଇଟାକୁ ଭାବେନି। ତାକୁ ଇମେଜ୍ ଦରକାର। ଆମେ କେଉଁ ଟାଇପ୍ର ଇମେଜ୍ କ୍ରିଏଟ୍ କରିଛୁ, ଆମେ କେଉଁ ଟାଇପ୍ର ଇମେଜ୍କୁ ବାରମ୍ବାର ଆମେ ଭାବୁଛନ୍ତି, ସେ ସେ ଇମେଜ୍କୁ ଗ୍ରହଣ କରିଥାଏ, ଯାହାଦ୍ୱାରା କି ଆମ ଲାଇଫ୍ରେ ସେ ପ୍ରଭାବ ପଡ଼ିଥାଏ। ତେଣୁକରି ସେ ମିଛ, ସବକନସିୟସ୍ ମାଇଣ୍ଡ କେବେ ମିଛ କି ସତ କ'ଣ କହୁଛି, କେଉଁ ଲାଙ୍ଗୁଏଜ୍ କହୁଛି, ସେଇଟା ବୁଝେନି। ତାକୁ ଇମେଜ୍, ଆମର କ୍ଲିଅର୍ ଇମେଜ୍ ଦରକାର, ଯେଉଁଟା ଆମେ ବାରମ୍ବାର ଭାବିବା, ଡେଲି ଡେଲି ଆମେ ଯେଉଁଟା ଭାବିବା, ସେ ସେଇଟାକୁ ମାନେ ସେ ସବକନସିୟସ୍ ମାଇଣ୍ଡରେ ସେଇଟା ରିପ୍ରୋଗ୍ରାମିଂ ହେଇଥାଏ। ତେଣୁକରି ଆମ ଲାଇଫ୍ରେ ସେଇଟା ହିଁ ଆମ ସବକନସିୟସ୍ ମାଇଣ୍ଡ ମାନେ ତାକୁ ଲାଗେ ଆ ପାଇଁ ଏଇଟା ହିଁ ଦରକାର। ତେଣୁକରି ଆମେ ଯଦି ଡେଲି ଭିଜୁଆଲାଇଜ୍ କରିବା, ଡେଲି ଆମ ଲାଇଫ୍ରେ କ'ଣ ଦରକାର, ମନେକର ମୋର ଭଲ ଜବ୍ ଦରକାର, ଆମେ ଭିଜୁଆଲାଇଜ୍ କରିବା ମୋ ଡ୍ରିମ୍ ଜବ୍, ମୁଁ କେଉଁ କମ୍ପାନୀରେ କି କେଉଁ ଗଭର୍ଣ୍ଣମେଣ୍ଟ, ମାନେ କେଉଁ ଗଭର୍ଣ୍ଣମେଣ୍ଟ, ମାନେ ଗଭର୍ଣ୍ଣମେଣ୍ଟ ଚାକିରି, କେଉଁ ଯେଉଁ ଜବ୍ଟା ଦରକାର, ସେଇ ମାନେ ଭଲ କମ୍ପାନୀରେ ମନେକର ଜବ୍ ଦରକାର କି ଗଭର୍ଣ୍ଣମେଣ୍ଟ ଜବ୍ ଦରକାର, ସେଇ ପୁରା କ୍ଲିଅର୍ ଇମେଜ୍ ପୁରା କ୍ରିଏଟ୍ କରିବା, ପୁରା ମାନେ ପୁରା କ୍ଲାରିଟିର ସହିତ ମୋର ଏଇ ଜବ୍ ଦରକାର, ଏତିକି ସାଲାରୀ ମାସକୁ, ପ୍ରତ୍ୟେକ ମାସକୁ ମୋର ଏତିକି ସାଲାରୀ ଦରକାର। ମାନେ ଏଇଟା ଏମିତି ମୁଁ କହୁଛି ଦରକାର, ସେଇଟା ସେମିତି ପ୍ରେଜେଣ୍ଟ ଟେନ୍ସରେ ଭାବିବା, ଏଇ ଜବ୍ ମୋର ହେଇସାରିଛି, ମୁଁ ଏଇ କମ୍ପାନୀରେ ମୋର ଜବ୍ ହେଇସାରିଛି, ମୋର ଡ୍ରିମ୍ ଜବ୍ ପାଇସାରିଛି। ପ୍ରତ୍ୟେକ ପୁରା ଭିଜୁଆଲାଇଜ୍ର ଦି ଏଣ୍ଡକୁ ସବୁବେଳେ ଭାବିବା, ମୋର ଡ୍ରିମ୍ ଜବ୍ ମୁଁ ପାଇସାରିଛି, ପ୍ରତ୍ୟେକ ମାସରେ ମୁଁ ଏତିକି ସାଲାରୀ ପାଇସାରିଛି, ଯେତିକି ସାଲାରୀ ଆପଣମାନେ ଚାହୁଁଛନ୍ତି ଜବ୍ରେ, ଯେତିକି ସାଲାରୀ, ମୋ ପରିବାର ସହିତ ମୁଁ କେତେ ଖୁସିରେ ରହିଛି, ମାନେ ପ୍ରତି ମାସରେ ମୋ ପରିବାର ସହିତ କେମିତି ଏନ୍ଜୟ କରୁଛି, ସାଲାରୀ ପାଇସାରିଲା ପରେ ମୁଁ କ'ଣ ସପିଂ କରୁଛି, ମୋ ଲାଇଫ୍ଟାକୁ କେମିତି ମେଣ୍ଟେନ୍ କରୁଛି, ସେଇଟା ଭିଜୁଆଲାଇଜ୍ କରିବେ। ଯଦି ମାନେ ଏଇଟା ହେଉଛି ଜବ୍ ପାଇଁ। ଯଦି କୌଣସି ମାନେ ଗୋଟେ ଡ୍ରିମ୍ କାର୍ ଯଦି ଦରକାର, ଗୋଟେ ଭଲ ସ୍ୱପ୍ନର ଗାଡ଼ି ଆପଣଙ୍କର ଦରକାର, ସେଇ କମ୍ପାନୀର ପର୍ଟିକୁଲାର ସେଇ ପୁରା କ୍ଲିଅର୍ ଇମେଜ୍ ମାଇଣ୍ଡରେ ଆଣିବ। କେଉଁ କମ୍ପାନୀ, ଆଗେ ପ୍ରଥମେ କେଉଁ କମ୍ପାନୀର ଗାଡ଼ି ଦରକାର, ଆଗେ କମ୍ପାନୀ କେଉଁ ଗାଡ଼ି ଦରକାର, ଗାଡ଼ିର ନାଁ ସବୁବେଳେ ଦି ଏଣ୍ଡକୁ ମୁଁ ସବୁବେଳେ କହିଛି, ଭିଜୁଆଲାଇଜ୍ ଯେଉଁ ଆପଣମାନେ କରିବେ, ଦି ଏଣ୍ଡକୁ ସବୁବେଳେ ଭିଜୁଆଲାଇଜ୍ କରିବେ। ଗାଡ଼ି ମୁଁ ଆଣି ସାରିଛି, ଏଇ ଗାଡ଼ି ମୁଁ ଚଲାଉଛି, ଗାଡ଼ି ଚଲାଉଛି, ଏମିତି ଗୀତ ମାନେ ମୁଁ ଶୁଣୁଛି, ଏଇ ଗୀତ ଶୁଣୁଛି, ମୋ ପରିବାର ସହିତ ଏଇ ଜାଗା ବୁଲିବାକୁ ଯାଇଛି, କେଉଁ କଲର୍ ଗାଡ଼ି ମୁଁ ଆଣୁଛି, କେଉଁ କମ୍ପାନୀର ଗାଡ଼ି ଅଛି, ମାନେ କେଉଁ କମ୍ପାନୀର ଗାଡ଼ି, ମାନେ ସେ ଗାଡ଼ିର ନାଁ କ'ଣ, କେଉଁ କଲର୍, ମୁଁ କେଉଁଠିକି କେଉଁଠି ବୁଲିବାକୁ ଯାଇଛି, ମୁଁ କେତେ ଏନ୍ଜୟ କରୁଛି ମୋ ପରିବାର ସହିତ, ସେ ପୁରା ପୁରା କ୍ଲାରିଟି ରହିବା ଦରକାର। ଭିଜୁଆଲାଇଜେସନ୍ ଖାଲି କ୍ଲାରିଟି, ପୁରା ସେଇ କ୍ଲିଅର୍ ଇମେଜ୍ ଆମ ମାଇଣ୍ଡରେ ରଖିବା ଦରକାର, ମୋର ଏଇଟା ଦରକାର। ଭିଜୁଆଲାଇଜ୍ କେତେବେଳେ କରିବେ? ମୁଁ ତା'ର 5ଟା ପଏଣ୍ଟ ମୁଁ କହୁଛି, ଯେଉଁଟାକି ଭିଜୁଆଲାଇଜ୍ ପାଇଁ ନିହାତି ଆବଶ୍ୟକ। ପ୍ରଥମ ହେଲା, ଯେତେବେଳେ ମର୍ଣ୍ଣିଂରେ, ଯେତେବେଳେ ଆମେ ଶୋଇବାକୁ, ସରି, ଯେତେବେଳେ ଉଠିବା, ସକାଳୁ ଯେତେବେଳେ ଉଠିବାର 10 ମିନିଟ୍ ଭିତରେ ଆମର ସବକନସିୟସ୍ ମାଇଣ୍ଡ ଆକ୍ଟିଭ୍ ଥାଏ। ଆଉ ଯେତେବେଳେ ନାଇଟ୍ରେ ଶୋଇବାକୁ ଯିବା 10 ମିନିଟ୍ ପୂର୍ବରୁ, ଯେତେବେଳେ ଶୋଇବାକୁ ଯିବା 10 ମିନିଟ୍ ପୂର୍ବରୁ ଆମର ସବକନସିୟସ୍ ମାଇଣ୍ଡକି ଆମେ ଯାହା ଇମେଜ୍ ଦେବା, ସେ ସେଇଟାକୁ ଗ୍ରହଣ କରିଥାଏ। ତେଣୁକରି ମର୍ଣ୍ଣିଂ ଆଉ ନାଇଟ୍ 10 ମିନିଟ୍ ଶୋଇ, ମର୍ଣ୍ଣିଂରେ 10 ମିନିଟ୍ ଆଉ ଶୋଇବାକୁ ଯେତେବେଳେ ଯିବା ନାଇଟ୍ରେ 10 ମିନିଟ୍ ଆମେ ଭିଜୁଆଲାଇଜ୍ କରିବା। ସେଇଟା ବହୁତ ପାୱାରଫୁଲ୍। ଭିଜୁଆଲାଇଜ୍ର ବହୁତ ପାୱାର ଅଛି। 10 ମିନିଟ୍ ଆମର କ'ଣ ଦରକାର, ଆମେ ଯାହା ଯାହା ଆପଣମାନଙ୍କ ଦରକାର, ସେଇ ପୁରା କ୍ଲିଅର୍ ଇମେଜ୍ ଭିଜୁଆଲାଇଜ୍ କରିବେ।
କରିବା ଡେଲି ଡେଲି କରନ୍ତୁ, ଡେଲି ଡେଲି କରନ୍ତୁ। ଯେ ପର୍ଯ୍ୟନ୍ତ ଆପଣଙ୍କ ଗୋଲ୍ସ ଆଚିଭ୍ ନ ହେଇଛି, ଯେ ପର୍ଯ୍ୟନ୍ତ ଡ୍ରିମ୍ସ ଫୁଲଫିଲ୍ ନ ହେଇଛି, ସେ ପର୍ଯ୍ୟନ୍ତ ଭିଜୁଆଲାଇଜେସନ୍ ଜାରି ରଖନ୍ତୁ, ଡେଲି କରନ୍ତୁ। ତାର 5ଟା ପଏଣ୍ଟ ମାନେ ମୁଁ କହୁଛି, ଯେଉଁଟାକି ନିହାତି ଭିଜୁଆଲାଇଜ୍ର ମାନେ ଦରକାର। ପ୍ରଥମେ ହେଲା ଆମେ ଶାନ୍ତ, ପୁରା ମନକୁ ପୁରା ଶାନ୍ତ ରଖିବା। ଯେତେବେଳେ ଭିଜୁଆଲାଇଜ୍ କରିବା, ମନକୁ ପୁରା ଶାନ୍ତ, ସେତେବେଳେ ପୁରା ନିଜ ଉପରେ ଫୋକସ୍ ରଖିବା ପ୍ରଥମେ। ଦ୍ୱିତୀୟରେ ଆମେ ପୁରା ଡିପ୍ଲି ପୁରା ନିଶ୍ୱାସ ପ୍ରଶ୍ୱାସ ନେବା, 5 ଥର ପୁରା ଡିପ୍ଲି ନିଶ୍ୱାସ ନେବା, ପୁଣି ଛାଡ଼ିବା। ଏଇଟା ହେଲା ସେକେଣ୍ଡ। ଥାର୍ଡ଼ରେ ହେଲା ଆମେ ସେଇ ମାନେ ପୁରା କ୍ଲିଅର୍ ଇମେଜ୍, ପୁରା କ୍ଲିଅର୍ ଇମେଜ୍, ଆମର କ'ଣ ଦରକାର ସେଇ ଇମେଜ୍କୁ ଭାବିବା। ମୋର ଏଇଟା ଅଲରେଡ଼ି ହେଇସାରିଛି, ମୁଁ ବହୁତ ଖୁସି, ପୁରା ମୁହଁରେ ସ୍ମାଇଲ୍ ରଖିବା, ପୁରା ମୋର ଅଲରେଡ଼ି ମୋର ହେଇସାରିଛି। ଏଇଟା ଥାର୍ଡ଼। ମାନେ ଚତୁର୍ଥରେ ଫୋର୍ ହେଲା ଆମେ ପୁରା ଅନୁଭବ କରିବା ଇମୋସନ୍ ସହିତ, ଫିଲିଙ୍ଗସର ସହିତ। ଅଲରେଡ଼ି ଏଇଟା ମୁଁ ପାଇସାରିଛି, ପାଇସାରିଲା ପରେ ମୁଁ କେମିତି ମେଣ୍ଟେନ୍ କରୁଛି, କେମିତି ମୋ ଲାଇଫଷ୍ଟାଇଲ୍ ହେଉଛି, ଯାହା ଆପଣଙ୍କ ଦରକାର, ମୁଁ କେମିତି ମାନେ କେତେ ଖୁସି ହେଉଛି, ପୁରା ସେମିତି ଫିଲିଙ୍ଗସ୍ ଆଉ ଇମୋସନ୍ ଦରକାର ଫୋର୍ରେ। ଫାଇଭ୍ରେ ହେଲା ଆମର ମର୍ଣ୍ଣିଂରେ ଆଉ ନାଇଟ୍ରେ ଦୁଇଥର 10 ମାନେ 10 ମିନିଟ୍ ଲେଖା ଦୁଇ ଦୁଇ ଥର ଭିଜୁଆଲାଇଜ୍ କରିବେ। ଏଇ ଜିନିଷ କରନ୍ତୁ। ଏଇ ଯାହା ଯାହା ମୁଁ କହିଲି ପୁରା ମାନେ କରନ୍ତୁ। ଯେ ପର୍ଯ୍ୟନ୍ତ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ନାହାନ୍ତି, ସେ ପର୍ଯ୍ୟନ୍ତ ଭିଜୁଆଲାଇଜ୍ କରନ୍ତୁ। ଏଇଟା ବହୁତ ପାୱାରଫୁଲ୍, ବହୁତ ମାନେ ଯେ ବହୁତ ସଫଳ ବ୍ୟକ୍ତିମାନେ ଭିଜୁଆଲାଇଜ୍ କରିକି ବହୁତ ଆଗକୁ ଯାଇଛନ୍ତି। ଆମର ବିରାଟ କୋହଲି, ଆମର ସଚିନ ତେନ୍ଦୁଲକର, ଆମର ଏଲନ୍ ମସ୍କ, ଯାହା ଯିଏ ସବୁ ବହୁତ ସଫଳ ବ୍ୟକ୍ତିମାନେ, ବହୁତ ଯେ ବଡ଼ ବଡ଼ ସଫଳ, ବହୁତ ବଡ଼ ବଡ଼ ସକ୍ସେସ୍ ପାଇଛନ୍ତି, ଏ ଭିଜୁଆଲାଇଜ୍ ଦ୍ୱାରା ହିଁ ପାଇଛନ୍ତି। ଆହୁରି ବହୁତ ଲୋକ ଅଛନ୍ତି ଯେ ଭିଜୁଆଲାଇଜ୍ ମାଧ୍ୟମରେ ତାଙ୍କ ମାନେ ଗୋଲ୍ସ ଆଚିଭ୍ କରିଛନ୍ତି, ସବୁ ଡ୍ରିମ୍ ଫୁଲଫିଲ୍ ହେଇସାରିଛି। ଆପଣମାନେ ବି କରନ୍ତୁ। ଏଇଟା ବହୁତ ପାୱାର, ଭିଜୁଆଲାଇଜ୍ରେ ବହୁତ ପାୱାର ଅଛି। ଆମ ବ୍ରେନ୍ରେ କେତେ ପାୱାର ଅଛି ଆମେ ସେଇଟା ଆଗେ ଜାଣିନଥିଲେ। ଯେତେବେଳେ ଏବେ ଆମେ ଜାଣିଲେ ଆକ୍ଚୁଆଲି ଆମ ବ୍ରେନ୍ ଏତେ ପାୱାରଫୁଲ୍, ଆମେ ଆମ ବ୍ରେନ୍କୁ ଆମେ ୟୁଟିଲାଇଜ୍ କରି ଆମେ ବହୁତ ଆଗକୁ ଯିବା, ବହୁତ ସକ୍ସେସ୍ ପାଇବା। ଏଇସବୁ ମୁଁ ଯାହା ଯାହା ଆପଣମାନଙ୍କୁ କହୁଛି, ସେଇସବୁ ଟିପ୍ସ ଯାହା ମୁଁ କହୁଛି, ଯାହା ସବୁ ଟିପ୍ସ ଦେଉଛି, ସେଇସବୁ ଫଲୋ କରନ୍ତୁ। ମାନେ ଦେଖିବେ ବହୁତ ଆଗକୁ ଯିବେ ଆଉ ଲାଇଫ୍ଟା ଆମ ଲାଇଫ୍ରେ ବହୁତ ସକ୍ସେସ୍ ପାଇବେ। ଆଉ ଆମେ ଆମ ଜୀବନ, ଆମ ଲାଇଫ୍ରେ ଆମେ ନିଜେ ହିଁ କ୍ରିଏଟର୍। ଆମେ ଆମ ଲାଇଫ୍କୁ କେଉଁ ଟାଇପ୍ର ଡିଜାଇନ୍ କରିବା, ଆମେ କେଉଁ ଆମ ଲାଇଫ୍କୁ ମୋତେ ଏଇଟା ଦରକାର, ମୋତେ ଏଇଟା ଦରକାର, ମୋର ଏଇଟା ହିଁ ଦରକାର, ମୁଁ ଏମିତି ଗଲେ ମୋ ଲାଇଫ୍ଟାକୁ ଆଗକୁ ନେଇପାରିବି। ଆମ ଲାଇଫ୍ର ଆମେ ଡିଜାଇନ୍ କରିବା, ଆମେ ନିଜେ କ୍ରିଏଟର୍ ବନିବା, ଆମେ ଲାଇଫ୍କୁ କେମିତି ମେଣ୍ଟେନ୍ କରିବା। ନିଜେ କ୍ରିଏଟର୍ ବନନ୍ତୁ, ନିଜେ ସବୁ ନିଜେ କରନ୍ତୁ। କାରଣ ଆମ ଭଗବାନ ଆମ ଭିତରେ ଯେଉଁ ବ୍ରେନ୍ ଦେଇଛନ୍ତି, ସେଇଟା ବହୁତ ପାୱାରଫୁଲ୍। ସେ ବ୍ରେନ୍କୁ ୟୁଟିଲାଇଜ୍ କରନ୍ତୁ ଆଉ ବହୁତ ଆଗକୁ ଯାଆନ୍ତୁ। ମୁଁ ଯାହା ଯାହା ମୁଁ କହିଲି, ଯାହା ମୁଁ ଟେକ୍ନିକ୍ କହୁଛି, ଯାହା ମୁଁ ମାନେ ଯେକୌଣସି ଲ ଅଫ୍ ଆଟ୍ରାକ୍ସନ୍ର ଯାହା ସବୁ ଟେକ୍ନିକ୍ କହୁଛି, ଯାହା ପ୍ରାକ୍ଟିସ୍ ମାନେ କରୁଛି, ସେସବୁ ଡେଲି ପ୍ରାକ୍ଟିସ୍ କରନ୍ତୁ। ଯାହା ଆପଣମାନେ ବହୁତ ମାନେ ଆଗକୁ ଯିବେ, ବହୁତ ସକ୍ସେସ୍ ପାଇବେ। ତେଣୁକରି ମୁଁ ଆପଣଙ୍କୁ ଆଉ ଥରେ ମୁଁ କହୁଛି, ଯଦି ମୋ ଚ୍ୟାନେଲକୁ ମାନେ ସବସ୍କ୍ରାଇବ୍ କରିନାହାନ୍ତି, କରନ୍ତୁ, ଆଉ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯାହା ଯାହା ମାନେ ପ୍ରାକ୍ଟିସ୍ କହୁଛି, ଲ ଅଫ୍ ଆଟ୍ରାକ୍ସନ୍ ଦ୍ୱାରା ଲୋକମାନେ କେତେ ଆଗକୁ ଯାଇଛନ୍ତି, ଏ ଆକର୍ଷଣ ନିୟମ ଆମ ଲାଇଫ୍ରେ କେତେ ପ୍ରଭାବ ପକାଇଥାଏ, ଆଉ ଆକର୍ଷଣ ନିୟମର ମାଧ୍ୟମରେ ଆମେ କେତେ ଆଗକୁ ଯିବା, ଆମ ଜୀବନରେ କେତେ ସକ୍ସେସ୍ ପାଇବା, ସେସବୁ ମୁଁ ଯାହା ଯାହା କହୁଛି ସବୁ ଫଲୋ କରନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ। ଦେଖିବେ ଲାଇଫ୍ଟାକୁ ପୁରା ମିରାକେଲ୍ ଭାବେ ଚେଞ୍ଜ କରନ୍ତୁ, ବହୁତ ସକ୍ସେସ୍, ବହୁତ ସକ୍ସେସ୍ ପାଆନ୍ତୁ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।